ରାଷ୍ଟ୍ରୀୟ ଚେତନା ସୁରକ୍ଷା ଓ ବିକାଶ ବିଷୟରେ ବକ୍ତୃତା ମାଳା ଅନୁଷ୍ଠିତ। ସଭା ପ୍ରାରମ୍ଭରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ଅଭିଭାଷଣରେ ସ୍ୱର୍ଗତ ଶ୍ରୀନିବାସ ଅଗ୍ରୱାଲଙ୍କ ପ୍ରତି ସ୍ମୃତିଚାରଣ କରିଥିଲେ। ଧର୍ମ ଓ ସଂସ୍କୃତି ସଶକ୍ତିକରଣ ବଳରେ ରାଷ୍ଟ୍ର ନିର୍ମାଣ ଆଗେଇ ନେବା ପାଇଁ ଆହ୍ୱାନ ସହିତ ଜଣେ ବାଗ୍ମୀ ବକ୍ତା, ପ୍ରବୁଦ୍ଧ ସାଂସଦ, ସମ୍ପାଦକ, ଲେଖକ ଓ ଫିଲ୍ମ ନିର୍ମାତା ରୂପେ ପରିଚିତ ତରୁଣ ବିଜୟ ଆଜି ମୁଖ୍ୟ ବକ୍ତା ରୂପେ ଆମନ୍ତ୍ରିତ ରହି ବର୍ତ୍ତମାନ ପରିସ୍ଥିତିରେ ଜାତୀୟ ଚେତନାର ଜାଗରଣ ବିଷୟରେ ନିଜ ବକ୍ତବ୍ୟ ପ୍ରସ୍ତୁତ କରିଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ ଯେ ଭାରତର ଆତ୍ମା ହେଉଛି ଧର୍ମକେନ୍ଦ୍ରିକ। ଏଣୁ ଧର୍ମ ରକ୍ଷାର୍ଥ ପାଇଁ ନିଜର ସର୍ବସ୍ୱ ତ୍ୟାଗ ଓ ବଳିଦାନ ପାଇଁ ସଦୈବ ସମର୍ପିତ ରହିଥିବା ବ୍ୟକ୍ତିବିଶେଷ ହିଁ ଚିରସ୍ମରଣୀୟ ହୋଇ ରହନ୍ତି। ପରଦୁଃଖ ପ୍ରତି ସମବେଦନା ରହିଥିଲେ ହିଁ ସମାଜସେବା କରିହୁଏ ଓ ଶ୍ରୀନିବାସ ଅଗ୍ରୱାଲା ଏହାର ଜୀବନ୍ତ ମୂର୍ତ୍ତି ଥିଲେ ବୋଲି ସେ କହିଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ରାଧା ଶ୍ରୀନିବାସ ଟ୍ରଷ୍ଟ ପକ୍ଷରୁ ରାଷ୍ଟ୍ରୀୟ ଚେତନା ସୁରକ୍ଷା ଓ ବିକାଶ ବିଷୟବସ୍ତୁ ଉପରେ ଶ୍ରୀନିବାସ ସ୍ମୃତି ବକ୍ତୃତା ମାଳା ଆୟୋଜିତ ହୋଇଥିଲା। ଏହି ଅବସରରେ ରାଞ୍ଚିସ୍ଥିତ ବନବାସୀ କଲ୍ୟାଣ ଆଶ୍ରମର ରାଷ୍ଟ୍ରୀୟ ଉପସଭାପତି ସତ୍ୟେନ୍ଦ୍ର ସିଂ ଅନ୍ୟତମ ମୁଖ୍ୟ ବକ୍ତା ରୂପେ ଆମନ୍ତ୍ରିତ ରହିଥିଲେ। ରାଷ୍ଟ୍ରୀୟ ସୁରକ୍ଷା ଓ ବିକାଶରେ ବନବାସୀଙ୍କ ଭୂମିକା ଉପରେ ଆଲୋକପାତ କରି ସେ କହିଥିଲେ, ଦେଶରେ 12 କୋଟିରୁ ଅଧିକ ବନବାସୀ ରହୁଛନ୍ତି ଓ ସେମାନଙ୍କ ମନରେ ରାଷ୍ଟ୍ରୀୟ ଭାବନା ଓତପ୍ରୋତ ଭାବେ ରହିଛି। ରାମାୟଣ ଓ ମହାଭାରତ କାଳରୁ ମୋଗଲ ଓ ଇଂରେଜମାନଙ୍କ ଶାସନ କାଳରେ ମଧ୍ୟ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସାମିଲ ରହି ସେ ସ୍ୱର୍ଗତ ଅଗ୍ରୱାଲଙ୍କ ବିଷୟରେ ଏକ ସଂକ୍ଷିପ୍ତ ଭାଷଣ ପ୍ରସ୍ତୁତ କରିଥିଲେ। ଏହି ପ୍ରବୁଦ୍ଧ ସଭାରେ ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଶ୍ଚିମ ପ୍ରାନ୍ତ ସଂଘଚାଳକ ବିପିନ ବିହାରୀ ନନ୍ଦ ଆମନ୍ତ୍ରିତ ରହି ନିଜ ବକ୍ତବ୍ୟରେ ସ୍ୱର୍ଗତ ଅଗ୍ରୱାଲଙ୍କ ପ୍ରତି ସ୍ମୃତିଚାରଣ କରିବା ସହିତ ତାଙ୍କ ସହିତ ଅତିବାହିତ ସମୟ ମଧ୍ୟରୁ କିଛି ପ୍ରସ୍ତୁତ କରିଥିଲେ। ଆୟୋଜକ ଅଧ୍ୟକ୍ଷ, ଟ୍ରଷ୍ଟ ଅଧ୍ୟକ୍ଷ ଡାକ୍ତର ପୁରୁଷୋତ୍ତମ ଅଗ୍ରୱାଲ ଟ୍ରଷ୍ଟର ଇତିହାସ, କାର୍ଯ୍ୟ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଆଲୋକପାତ କରିଥିଲେ। ତାଙ୍କ ନେତୃତ୍ୱରେ ଆମନ୍ତ୍ରିତ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ସହିତ ସମ୍ମାନିତ କରାଯାଇଥିଲା। ଏହି ଅଞ୍ଚଳରେ ସମାଜସେବା କ୍ଷେତ୍ରରେ ସକ୍ରିୟ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଥିଲା। Bureau report, S News Odia.